ବନ୍ଦ କରିଛନ୍ତି ଯେଉଁଠି ଯାହା ଥିଲା। ଏବେ ୟାର ହେଉଛି କ'ଣ, ଯେହେତୁ ସେଣ୍ଟ୍ରାଲ ଏସିରେ ଥିଲା, ତାର ଯେଉଁ ବାଟ ତିନୋଟି ଅଛି, ତାର ଯିବା ପାଇଁ ଧୂଆଁ ଟିକେ ସଫୋକେସନ୍, ଧୂଆଁଟା ମେନ୍ ହେଉଛି, ଧୂଆଁ ପାସ୍ କରିଗଲା ଦିନେ, ନହେଲେ ନିଆଁ ତାର ଆୟତ୍ତ ହେଇଛି, ନିଆଁ ମଧ୍ୟ ଆଉ ଜଳି ନାହିଁ, ଯେଉଁ ଗୋଟେ ଜାଗାରେ ହେଇଥିଲା ହେଇଛି। ତେଣୁକରି ବର୍ତ୍ତମାନ ବିପଦ ମୁକ୍ତ। ଆଉ ବଡ଼ କଥା ହେଉଛି ସବୁଠୁ ଯେ ଯେଉଁଠି ସର୍ଟ ସର୍କିଟ୍ ହେଲା କ'ଣ ନାହିଁ, ତାକୁ ଅନୁଧ୍ୟାନ କରି ଜଣାପଡ଼ିବ। ଆଉ ପ୍ରଥମ କଥା ହେଉଛି ଯେ ଲୋକମାନେ ଯେଉଁଠି ଯେମିତି ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଦୋକାନ ସମସ୍ତେ ଆସିଛନ୍ତି ଯେ ଦୌଡ଼ିକି ଆସିଛନ୍ତି ଦେଖିବା ପାଇଁ। ପ୍ରାୟ ଅଲମୋଷ୍ଟ ସମସ୍ତ ଦୋକାନ ସେଫ୍ ଅଛି, ଗୋଟିଏ ଦୋକାନଟେ ଯିଏ ଆଫେକ୍ଟ ହେଇଥିଲା ସେ ଦୋକାନଟି। ଆଉ ଅଲମୋଷ୍ଟ ସବୁଆଡ଼େ ଯାଇକି ଫାୟାର ବାଲା ସବୁ ଦେଖିସାରିଲେଣି। ଆଉ ପ୍ରାୟ ଅନ୍ୟ ଜାଗାରେ କେଉଁଠି ଆଉ ନିଆଁ ନାହିଁ, ଖାଲି ଧୂଆଁଟା ଯିବା ପାଇଁ ରହିଛି। ତେଣୁକରି ଆମେ ୟାର ହେଉଛି କାଲି ବିଏମ୍ସି ତରଫରୁ ଅନୁଧ୍ୟାନ କରିବେ, ଦେଖିବେ କ'ଣ ହେଇଥିଲା କ'ଣ ନାହିଁ, କାହିଁକି ଲାଗିଲା କ'ଣ ହେଲା ତାକୁ, ଏବଂ ସେସୁ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଫାୟାର ବିଭାଗ ଜଏଣ୍ଟ ଇନ୍ସପେକ୍ସନ୍ କଲେ ଜଣାପଡ଼ିବ କ'ଣ ପାଇଁ କାହିଁକି ଲାଗିଲା। ନ୍ୟାଚୁରାଲି ନୁହେଁ ଯେ ଏବେ ତ ଦେଖୁଛନ୍ତି କାହିଁକି ହେଲା କ'ଣ ନାହିଁ, ଇନକ୍ୱାରି ତ ବଡ଼ କଥା ନୁହେଁ, କେମିତି ଲାଗିଲା ଏବଂ ଏବେ ଭବିଷ୍ୟତ ଯେମିତି ଏମାନେ ବିପଦମୁକ୍ତ ରହିବେ ଆଉ ଯେମିତି ଅସୁବିଧା ନ ହେବ ଦେଖିବେ ନିଶ୍ଚୟ, ଜଣାପଡ଼ିବ କ'ଣ କଲା କ'ଣ ନାହିଁ, ସମସ୍ତେ ଦେଖିଲା ପରେ ଜଣା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।